କରୁଛି ଷଡଯନ୍ତ୍ର। ପାକିସ୍ତାନ ପରେ ଭାରତରେ ଭୟଙ୍କର ଭୂମିକମ୍ପ। ଯୁଦ୍ଧ ପ୍ରସ୍ତୁତି ବେଳେ ହଠାତ୍ କାହିଁକି ହେଲା ଏମିତି ଭୂମିକମ୍ପ? ଘନ ଘନ ଗୋଳା ବାରୁଦ ଫୁଟୁଥିବା ବେଳେ ଥରିଲା ଭାରତ। ମାରିଲା ଭୂକମ୍ପ ଝଟକା, ସମସ୍ତେ ହୋଇଗଲେ ଭୟଭୀତ। ଯୁଦ୍ଧ ଆଗରୁ ଏଭଳି ଭୂକମ୍ପ ଦେଖି ବଢ଼ିଗଲାଣି ଟେନସନ୍। ଆଜ୍ଞା, ରାଗରେ ଜଳୁଛି ଭାରତ। ଦୀର୍ଘ 12ରୁ 13 ଦିନ ହୋଇଗଲାଣି, ପାକିସ୍ତାନଠାରୁ ପ୍ରତିଶୋଧ ନେବାକୁ ଭାରତ ଛାତିରେ ଜଳୁଛି ନିଆଁ। ସମୟ ବଢ଼ୁଛି, ପ୍ରତିଶୋଧର ବହ୍ନି ବଢ଼ି ବଢ଼ି ଚାଲିଛି। ଏବେ ସମୟ ହୋଇଛି ଯୁଦ୍ଧର। ସେଥିପାଇଁ ପୁରା ଦେଶ ଏବେ ଲାଗି ପଡ଼ିଛି ପ୍ରସ୍ତୁତିରେ। ରାତି ଅଧରେ ବି ଚାଲିଛି ଯୁଦ୍ଧାଭ୍ୟାସ। ରାତି ଦିନ ଏକ କରି ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଲାଗି ପଡ଼ିଛନ୍ତି ଭାରତୀୟ ସେନା, ଯାହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ହେବାକୁ ଯାଉଛି ମକଡ୍ରିଲ୍। ଆକାଶରୁ ହମଲା ହେଲେ କେମିତି ସାଇରନ୍ ବାଜିବ, ତାର ପୂର୍ବାଭ୍ୟାସ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକଡ୍ରିଲରେ ସାଧାରଣ ଲୋକ, ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ କୁହାଯାଇଛି। ଅଚାନକ ଆକ୍ରମଣ ହେଲେ କିଭଳି ନିଜକୁ ରକ୍ଷା କରିବେ ସାଧାରଣ ଜନତା ଓ ଛାତ୍ରଛାତ୍ରୀ ଅଭ୍ୟାସ କରିବେ, ତାର ମକଡ୍ରିଲ କରିବେ। ଏସବୁ ନେଇ ଲୋକ ବ୍ୟସ୍ତ ଥିବାବେଳେ ହଠାତ୍ ମାରିଛି ଭୂକମ୍ପ ଝଟକା। କେବଳ ଏତିକି ନୁହେଁ, ଭୂକମ୍ପ ପରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ତେଲେଙ୍ଗାନାର କୋମାରାମ ଭୀମ ଆସିଫାବାଦ ଜିଲ୍ଲାରେ 3.8 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏଥିସହିତ କରିମନଗର, ସିରସିଲା, ନିଜାମାବାଦ, ନିର୍ମଲ, ପେଡାପାଲି, ନିର୍ମଲ ଓ ସିଦ୍ଧିପେଟ ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି କିଛି ହୋଇନି। କିଛି ସେକେଣ୍ଡ ପାଇଁ ଲୋକେ ହାଲକା ଝଟକା ଅନୁଭୂତ କରିଥିଲେ। ତେବେ ଭୂକମ୍ପ ପରେ ପ୍ରବଳ ବର୍ଷା ତୋଫାନ ଲୋକଙ୍କୁ ଆହୁରି ଭୟଭୀତ କରିଛି। ସିଏସ୍ର ସୂଚନା ଅନୁସାରେ ସୋମବାର ସନ୍ଧ୍ୟା ପ୍ରାୟ 6ଟା 50ରେ ଭୂକମ୍ପ ହୋଇଥିଲା। ଏହାର ଗଭୀରତା ଭୂମି ଭିତରେ 10 କିଲୋମିଟର ଥିଲା। ଏହି ଭୂକମ୍ପରେ ଗଙ୍ଗାଧର, ଚୋପପାଣ୍ଡି ଏବଂ କରିମନଗର ଜିଲ୍ଲାର ଅନ୍ୟାନ୍ୟ ମଣ୍ଡଳରେ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଥରିଥିଲା। ଭୂକମ୍ପ ଯୋଗୁଁ କୌଣସି ସମ୍ପତ୍ତି କ୍ଷୟକ୍ଷତି କିମ୍ବା ଆହତ ହେବାର ଖବର ନାହିଁ। ଠିକ୍ ସେହିପରି ଗତକାଲି ପାକିସ୍ତାନର ଅନେକ ସହରରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପାକିସ୍ତାନରେ 4.2 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପ ଝଟକା ଅପରାହ୍ନ 4ଟା 5 ମିନିଟରେ ଆସିଥିଲା। ଭୂକମ୍ପ ଝଟକାରେ ଭୟଭୀତ ହୋଇ ଲୋକେ ଘରୁ ବାହାରି ଦୌଡ଼ିବାକୁ ଲାଗିଥିଲେ। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତା ଥିବା ସୂଚନା ମିଳିଛି। Bureau report, Odisha Bhaskar.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.